Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର ଗ୍ରାମାର ପାର୍ଟର ଆଜି ଆମେ ଡିସ୍କସନ୍ କରିବା ନାଉନ୍। ନାଉନ୍ କ'ଣ, ଏହାର ଟାଇପ୍ସ ଏବଂ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନାଉନ୍ ଉପରେ ଆମେ ଡିସ୍କସନ୍ କରିବା। ଏ ଭିଡ଼ିଓଟିକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି, ଆପଣଙ୍କର ନାଉନ୍ ବିଷୟରେ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ ଏବଂ ଆପଣଙ୍କର ଗ୍ରାମାର ପାର୍ଟରେ ପ୍ରାୟତଃ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ 1 ମାର୍କ, 2 ମାର୍କ ଆସିଥାଏ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ଚ୍ୟାନେଲରେ ଯାହା ସବୁ କମ୍ୟୁନିକେଟିଭ୍ ଇଂଲିଶର ପସିବୁଲ୍ କୋଶ୍ଚିନ୍ ଏକ୍ଜାମରେ ଆସିଥାଏ ଏବଂ ଏ ବର୍ଷ ମଧ୍ୟ ଆସିବ, ତାକୁ ଆମେ ଡିସ୍କସନ୍ କରିସାରିଛେ। ଆପଣ ଏନେ ଡିସ୍କ୍ରିପସନ୍ରୁ ଯାଇକି third semester communicative English class place ଯାଇକି ଯେତୋଟି କ୍ଲାସ୍ ହେଉଛି, ଆପଣ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଗ୍ରାମାର ପାର୍ଟର ଫାଷ୍ଟ ରହିଛି ଆମର ନାଉନ୍, ତାପରେ ପ୍ରୋନାଉନ୍, ଏମିତି କି ଆପଣଙ୍କର ରହିଛି। ତ ଫାଷ୍ଟ ଆମେ ପଢ଼ିବା ନାଉନ୍। ନାଉନ୍ର ଡେଫିନେସନ୍ କ'ଣ ରହିଛି ନା, noun is the name of a person, place or a thing ବା noun is a naming word. ତାହେଲେ ନାଉନ୍ ହେଉଛି ବ୍ୟକ୍ତି, ସ୍ଥାନ କିମ୍ବା ଜିନିଷର ନାମ। ଯେକୌଣସି ନାମକୁ ବୁଝେଇଲେ ତାହା ହେଉଛି ଆପଣଙ୍କର ନାଉନ୍। ଏଇଟା ହେଉଛି ଆପଣଙ୍କର definition. Noun is the name of a person, place or thing. ତାପରେ ଏହାର ଟାଇପ୍ସ ପଢ଼ିବା, କେତେ ପ୍ରକାର ଆମର ନାଉନ୍ ରହିଛି। ସେମିତି ତ ପର୍ଟିକୁଲାର ନାହିଁ ଯେ ନାଉନ୍ ଆମର ଏତିକି ପ୍ରକାର। ଆମେ ପଢ଼ିବା ଗୋଟେ ଗୋଟିକାର ଯେତୋଟି ଟାଇପ୍ସ ଅଛି ପଢ଼ିବା। ଫାଷ୍ଟ ଆସୁଛି ଆପଣଙ୍କର କମନ୍ ନାଉନ୍। କମନ୍ ନାଉନ୍ କ'ଣ କ'ଣ ଯିବ? ତ ରହିଛି, it is the common name given to a person, place, item or a thing. It starts from capital words only, appearing at the beginning of a sentence. କହିଲା ଏହା ଏକ ଆପଣଙ୍କର ସାଧାରଣ ନାମ। ଏହା ଏକ ସାଧାରଣ ନାମ, ଜଣେ ବ୍ୟକ୍ତି, ସ୍ଥାନ କିମ୍ବା ଆଇଟମ୍ କିମ୍ବା ଜିନିଷକୁ ବୁଝାଏ କମନ୍ ନାଉନ୍। ଏହା କେବଳ ବାକ୍ୟର ଆରମ୍ଭରେ ଦେଖାଯାଇଥାଏ କ୍ୟାପିଟାଲ ଶବ୍ଦରେ। କମନ୍ ନାଉନ୍ଟା ଆପଣଙ୍କର ବାକ୍ୟର ଆରମ୍ଭରେ କ୍ୟାପିଟାଲ ଅକ୍ଷରରେ ଥାଏ କମନ୍ ନାଉନ୍। ଏକ୍ଜାମ୍ପଲ୍ସ ତାର ରହିଛି boys, city, game, book, car, plant, teacher, mobile, etc. ଏଗୁଡ଼ିକ ଆପଣଙ୍କର ବାକ୍ୟର ଆରମ୍ଭରେ କ୍ୟାପିଟାଲ ଅକ୍ଷରରେ ଥାଏ। କ'ଣ କ'ଣ ଆମେ ଜାଣିଲେ? ଏହା ହେଉଛି ଆପଣଙ୍କର ଜଣେ ଗୋଟେ ସାଧାରଣ ନାମ ହେଇପାରିବ, ଜଣେ ବ୍ୟକ୍ତି ହେଇପାରିବ, ସ୍ଥାନ ହେଇପାରିବ, ଜିନିଷ ହେଇପାରିବ। ତାପରେ ସେକେଣ୍ଡ ଟାଇପ୍ସ ରହିଛି ପ୍ରପର ନାଉନ୍। ରହିଛି proper noun, it is the opposite of common noun. ଏହା ହେଉଛି କମନ୍ ନାଉନ୍ର opposite. A proper noun refers to the specific name given to a person, place or a thing. A proper noun always begin with a capital letter, no matter where they occur within a sentence. କହିଲା ଏହା ହେଉଛି ଆପଣଙ୍କର ଯୋଉ ଆପଣଙ୍କର କମନ୍ ନାଉନ୍ର ବିପରୀତ ଅଟେ। ଏହା ସଠିକ ବିଶେଷ୍ୟ ଯେ ବା ସଠିକ ନାଉନ୍ ଯେକୌଣସି ବ୍ୟକ୍ତି, ସ୍ଥାନ କିମ୍ବା ଜିନିଷକୁ ଦିଆଯାଇଥିବା ନିର୍ଦ୍ଦିଷ୍ଟ ନାମକୁ ବୁଝାଏ। ଏହା ସଠିକ ବିଶେଷ୍ୟ ବା ନାଉନ୍ ସର୍ବଦା ବଡ଼ ଅକ୍ଷରରୁ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ନାଉନ୍ ଆପଣଙ୍କର କ୍ୟାପିଟାଲ ଲେଟରରୁ ଆରମ୍ଭ ହୋଇଥାଏ। ଗୋଟିଏ ବାକ୍ୟ ମଧ୍ୟ ସେଗୁଡ଼ିକ ଯେଉଁଠାରେ ବି ବ୍ୟବହୃତ ହୋଇପାରିବ। ଯେମିତି ଆପଣଙ୍କର ଗୋଟେ ହେଉଛି ପର୍ଟିକୁଲାର ନେମ୍ ବା ଆପଣଙ୍କର ପର୍ଟିକୁଲାର ନେମ୍ କିମ୍ବା ଆପଣଙ୍କର ସ୍ଥାନ କିମ୍ବା ଜିନିଷକୁ ବୁଝାଏ। ଯେମିତି ଆପଣଙ୍କର କ୍ରିକେଟ ରୋହିତ ଶର୍ମା, MS Dhoni, ତାପରେ ବିରାଟ କୋହଲି, ସେମିତି ଷ୍ଟେଟ୍ ଓଡ଼ିଶା, ଇଣ୍ଡିଆ, ତାପରେ ସବଜେକ୍ଟ ଇଂଲିଶ, ମ୍ୟାଥମେଟିକ୍ସ ଇତ୍ୟାଦି। ଏ ହେଉଛି ଆପଣଙ୍କର ପ୍ରପର ନାଉନ୍, ଗୋଟେ ପ୍ରପର ସବଜେକ୍ଟ ବା ଗୋଟେ ସ୍ଥାନ କିମ୍ବା ବ୍ୟକ୍ତିକୁ ବୁଝେଇବା। ତାପରେ ଥାର୍ଡ ଟାଇପ୍ ଆମର ଅଛି କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ କ'ଣ ନା, they are the names given to a represent a group of people, animals or a thing. କହିଲା ଲୋକ, ପଶୁ କିମ୍ବା ଜିନିଷର ଏକ ଗୋଷ୍ଠୀକୁ ପ୍ରତିନିଧିତ୍ୱ କରିବାକୁ ସେଗୁଡ଼ିକ ହେଉଛି ନାଉନ୍। କହିଲା ଆପଣଙ୍କ ଯେମିତି ଆମର a class of students, a bunch of grapes, ଏଗୁଡ଼ିକ ହେଉଛି ଆପଣଙ୍କର କଲେକ୍ଟିଭ ନାଉନ୍। କିଛି ଗୁଡ଼ିକ ମିଶିକି ଯେମିତି ଗୋଟେ ଆପଣଙ୍କର ଗ୍ରୁପ ହେଉଥିବ, ସେଗୁଡ଼ିକ ହେଉଛି କଲେକ୍ଟିଭ ନାଉନ୍। ଯେମିତି କିଛି ଷ୍ଟୁଡେଣ୍ଟସ୍ ମିଶିକି ହେଉଛି a class of students, a bunch of grapes, ଏଗୁଡ଼ିକ ହେଉଛି କଲେକ୍ଟିଭ ନାଉନ୍ସ। ତାପରେ ଆସୁଛି ଆମର ଆବଷ୍ଟ୍ରାକ୍ଟ ନାଉନ୍। ରହିଛି, it is something which you can't see, taste, hear or touch. ଏହା ଏପରି ଏକ ଜିନିଷ ଯାହାକୁ ଆପଣମାନେ ଦେଖିପାରିବେ ନାହିଁ, ସ୍ୱାଦ କରିପାରିବେ ନାହିଁ, ଆପଣଙ୍କର ଶୁଣିପାରିବେ ନାହିଁ କିମ୍ବା ସ୍ପର୍ଶ କରିପାରିବେ ନାହିଁ। ଇଏ ହେଉଛି ନାଉନ୍। ଯେମିତି ଲଭ୍, ଆଙ୍ଗର, ଜୟ, ହେଟ୍ରେଡ୍, ଏଗୁଡ଼ିକ ହେଉଛି ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁଗୁଡ଼ିକ ଆମେ ଫିଲିଙ୍ଗସ୍ ବା କରିପାରୁଥିବା, ଯେମିତି ଲଭ୍, ଆଙ୍ଗର, ଜୟ, ହେଟ୍ରେଡ୍। ତାପରେ ହେଲା ଆମର ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ କ'ଣ ନା, these are the names given to the material substance or things made of something. କହିଲା ପଦାର୍ଥ କିମ୍ବା କିଛି ଗଠିତ ଜିନିଷ ଗୁଡ଼ିକୁ ଦିଆଯାଇଥିବା ନାମ ହେଉଛି ମ୍ୟାଟେରିଆଲ ନାଉନ୍। ଯେମିତି ଆପଣଙ୍କର କ୍ଲଥ, ତାପରେ metal, gold, diamond, glass, etc. ଏଗୁଡ଼ା ହେଉଛି ଆପଣଙ୍କର ମ୍ୟାଟେରିଆଲ। କିଛି ତ ଆପଣଙ୍କ ଯେଉଁ ପଦାର୍ଥ ଜିନିଷ ଗୁଡ଼ିକୁ ଯେଉଁ ନାଁ ଦିଆଯାଇଥାଏ, ସେଗୁଡ଼ିକ ହେଉଛି ମ୍ୟାଟେରିଆଲ ନାଉନ୍। ତାପରେ ନେକ୍ସଟ ଟାଇପ୍ସର ଆମର କ'ଣ ରହିଛି ନା କାଉଣ୍ଟେବୁଲ ନାଉନ୍। ଏଗୁଡ଼ିକ ପ୍ରାୟତଃ ଆପଣଙ୍କର ଏକ୍ଜାମରେ ଆସିଥାଏ। ରହିଛି ଯାହାକୁ ଆମେ କାଉଣ୍ଟ କରିପାରିବା।
ଯାହାକୁ ଆମେ କାଉଣ୍ଟ କରିପାରିବା, ସେଇଟା ହେଉଛି କାଉଣ୍ଟେବୁଲ୍ ନାଉନ୍। ଯାହାକୁ ଆମେ କାଉଣ୍ଟ କରିପାରିବାନି, ସେଇଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ର ଏକ୍ଜାମ୍ପଲ୍ ରହିଛି ଆପଲ୍, ଚେୟାର, ତାପରେ ସେକେଣ୍ଡସ୍, ବଟଲ୍, ଇଟିସି। ଏଇଟା ହେଉଛି କାଉଣ୍ଟେବୁଲ୍ ନାଉନ୍। ତାପରେ ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି knowledge, water, rice, milk, etc. ଏଗୁଡ଼ିକ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଏ ଥିଲା ଆମର ସାତଟା ଟାଇପ୍ସ ନାଉନ୍ର। ତାପରେ ଯେଉଁ ପଏଣ୍ଟ ଗୁଡ଼ାକ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ଦେଖନ୍ତୁ, ରହିଛି ପଏଣ୍ଟସ୍ ଟୁ ବି ରିମେମ୍ବର। ରହିଛି କିଛି ନାଉନ୍ ସର୍ବଦା ପ୍ଲୁରାଲ ହୁଏ ନାହିଁ। ହେଲା, କେତେ ଗୁଡ଼ିକ ନାଉନ୍ ସର୍ବଦା ପ୍ଲୁରାଲ ହୁଏ ନାହିଁ, ଯେମିତି mathematics, physics, news, politics, ethics, economics, progress, etc. ଏଗୁଡ଼ିକ ସର୍ବଦା ଆପଣଙ୍କର ପ୍ଲୁରାଲ ହୁଏ ନାହିଁ। ତାପରେ କିଛି ନାଉନ୍ ସେମିତି ଆପଣଙ୍କର ପ୍ଲୁରାଲ ରହେ ସର୍ବଦା। ରହିଛି parts, savings, sunglasses, thanks, congratulations, people, children, clothes. ଏଇ ନାଉନ୍ ଗୁଡ଼ିକ ଆପଣଙ୍କର କ'ଣ ରହେ ନା ସର୍ବଦା ପ୍ଲୁରାଲ ରହେ। ଆଉ କେଉଁଗୁଡ଼ିକ ପ୍ଲୁରାଲ ରହେ ନାହିଁ, ଏଗୁଡ଼ିକ ଆପଣ ସବୁ ଲେଖିଦେବେ, ନୋଟ୍କୁ ଲେଖିଦେବେ। ତାପରେ ରହିଛି କିଛି ନାଉନ୍ର ପ୍ଲୁରାଲ ଫର୍ମ ନଥାଏ, ସେ ସିଙ୍ଗୁଲାର ଓ ପ୍ଲୁରାଲ ଦୁଇଟି ଫର୍ମରେ ସମାନ ରହେ। ଯେମିତି ଆପଣଙ୍କର deer, sheep, fish, series, etc. ଏଗୁଡ଼ିକର ଆପଣଙ୍କର ପ୍ଲୁରାଲ ଫର୍ମ ନଥାଏ, ସେଗୁଡ଼ିକ ଉଭୟ ସିଙ୍ଗୁଲାର ଏବଂ ପ୍ଲୁରାଲ ଦୁଇଟି ଫର୍ମରେ ସମାନ ରହେ। କିଏ କିଏ ମନେ ରଖିଦେବେ, ଆକୁ ନୋଟ୍ କରି ଲେଖିଦେବେ। ତାପରେ ରହିଛି ଅନକାଉଣ୍ଟେବୁଲ ନାଉନ୍ ରହିଲା। ଅନକାଉଣ୍ଟେବୁଲ ନାଉନ୍ ସହିତ ସିଙ୍ଗୁଲାର ଭର୍ବ, ଯେତେବେଳେ knowledge, poetry, music, hair, electricity ଏଗୁଡ଼ିକ ଲାଗିଥିବ, ଆପଣଙ୍କର ସେଠି କ'ଣ ୟୁଜ୍ ହେବ ନା ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତ ଇଏ ଥିଲା ଆପଣଙ୍କର ଆମର କ'ଣ କ'ଣ ସବୁ ଟାଇପ୍ସ ପଢ଼ିଲେ। ପଏଣ୍ଟ ଗୁଡ଼ିକ ଆପଣ ଯେଉଁ ଆମର ଏଇନେ ଡିସ୍କସନ୍ ଆକୁ ନୋଟ୍ କରି ଲେଖିଦେବେ। ଏଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ଏକ ମାର୍କିଆ ଯେମିତି ହେଲେ ଆସିବ। ଅନକାଉଣ୍ଟେବୁଲ ନାଉନ୍ ଆମେ ଯେଉଁ ଜାଣିଲେ, ଏହାର ଟାଇପ୍ସ କ'ଣ ସବୁ ନାଉନ୍ ରହିଛି, ନାଉନ୍ କ'ଣ ଆପଣ ଜାଣିଲେ। ଆଶା କରୁଛି ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ ନାଉନ୍କୁ ନେଇକି। ଏହାର ଆମେ ଅବଜେକ୍ଟିଭ ଟାଇପ୍ MCQ ଆର ଆମେ ଡିସ୍କସନ୍ କରିବା। ଟୋଟାଲ ଗ୍ରାମାର ପାର୍ଟଟା ସରିସାରିଲା ପରେ ଆମେ ଏହାର ଅବଜେକ୍ଟିଭ ଟାଇପ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆମ ଚ୍ୟାନେଲରେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଏବଂ ଅନ୍ୟ ଅନର୍ସ ଗୁଡ଼ିକର କ୍ଲାସ୍ ହେଉଛି। ଆପଣ ଏଇନା ଡେସ୍କ୍ରିପସନକୁ ଭିଜିଟ୍ କରିକି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।